ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା।
ଆଚ୍ଛା, ଏବେ ଯୋଉ ମନରେ ଦ୍ୱନ୍ଦ୍ୱ ଚାଲିଛି ପାଞ୍ଜିକୁ ନେଇ, କଣ କହିବେ?
ଏଟା ପଞ୍ଜିକା କଥା ହଉଛି କଣ କି, ଆମର ବର୍ତ୍ତମାନ ଅନେକ ପାଞ୍ଜି ପ୍ରକାଶ ହଉଛି। ଅନେକ ପାଞ୍ଜି ରହିବାରୁ ବିଭ୍ରାନ୍ତି ହଉଛି। ତେଣୁ ସାଧାରଣ ଲୋକ ବୁଝିପାରୁନାହାନ୍ତି କଣ କରିବେ କଣ ନାହିଁ। ତ ବିଶେଷ ଭାବରେ ହଉଛନ୍ତି ଯେହେତୁ ଏଇ ଯୋଉ ଆମର ଆଗନ୍ତୁକ ଦୀପାବଳି ଉତ୍ସବ ଏବଂ କାଳୀପୂଜା, ବଡ଼ ବଡ଼ିଆ ଡକା, ସାଧାରଣ ଲୋକ ବଡ଼ ବଡ଼ିଆ ଡକା ବୋଲି ବୁଝନ୍ତି, ୟାକୁ ନେଇ ଯୋଉ ହଉଛନ୍ତି ଦ୍ୱନ୍ଦ୍ୱ ରହିଛି, ପରିଷ୍କାର ଭାବରେ ଶ୍ରୀମନ୍ଦିରର ଯୋଉ ହଉଛନ୍ତି ବ୍ୟବସ୍ଥା ରହିଛି, ଶ୍ରୀମନ୍ଦିରର ଆମର ଯୋଉ ନୀତିକାନ୍ତି ସ୍ଥିର କରାଯାଇଛି, ମାସିକ ନୀତିକାନ୍ତି, ତା ଭିତରେ ନଭେମ୍ବର ମାସ 1 ତାରିଖ ଶୁକ୍ରବାର ଦିନ ହେଉଛନ୍ତି ଦୀପାବଳି ଉତ୍ସବକୁ ଶ୍ରୀମନ୍ଦିର ପତ୍ରିକାରେ ମଧ୍ୟ ହଉଛି ପ୍ରକାଶ ହେଇଛି, ସ୍ୱତନ୍ତ୍ର ଭାବରେ ନୀତି ନିର୍ଦ୍ଧାରଣ ହୋଇଛି। ତେଣୁ ସେଇ ଅନୁସାରେ ଦୀପାବଳି ଉତ୍ସବ ଏବଂ ହଉଛନ୍ତି ବଡ଼ବଡ଼ିଆ ଡକା, ପଇଆ ଶ୍ରାଦ୍ଧ, ଇଏ ହଉଛନ୍ତି ସେଇ ନଭେମ୍ବର 1 ତାରିଖ ଶୁକ୍ରବାର ଦିନ ପାଳନ କରାଯିବ। ଏତଦ ବ୍ୟତୀତ ଯୋଉ କାଳୀ ପୂଜା କଥାଟି ଅଛି, କାଳୀ ପୂଜା ହଉଛନ୍ତି କାଳୀଙ୍କର ପୂଜାଟି ରାତ୍ରକାଳୀନ ପୂଜା, ତେଣୁ ପୂର୍ବ ଦିନ କରାଯିବ, ଯାହାକି ଅକ୍ଟୋବର ମାସ 31 ତାରିଖ ଗୁରୁବାର ଦିନ ରାତ୍ରରେ କାଳୀ ପୂଜା କରାଯିବ। ଯେହେତୁ କାଳୀଙ୍କର ଆବିର୍ଭାବ ରାତ୍ରକାଳରେ ହେଇଥିଲା, ସେଥିପାଇଁ ଏହା କହୁଛି କରାଯାଇଛି। ଏବଂ ଏଇ କଥାକୁ ମଧ୍ୟ ମୁକ୍ତିମଣ୍ଡପ ପଣ୍ଡିତ ସଭା ଦ୍ୱାରା ତିନୋଟି ପଞ୍ଜିକା ସ୍ୱୀକୃତି ଦିଆଯାଇଛି, ତା ମଧ୍ୟ ପଞ୍ଜିକାରେ ଅଛି। ଅନ୍ୟାନ୍ୟ କିଛି ପାଞ୍ଜିରେ ଭୁଲ ଭାଲ ରହିଛି, ଯଦ୍ୱାରା କି କ୍ୟାଲେଣ୍ଡର ପାଞ୍ଜିରେ ଭୁଲ ଥିବାରୁ ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ତେଣୁ ଆମେ ଏହା ହିଁ ସ୍ପଷ୍ଟ କରୁଛୁ ଯେ କାଳୀ ପୂଜା ଯୋଉମାନଙ୍କର ରହିଛି, କେବଳ କାଳୀ ପୂଜା ହଉଛି ରାତ୍ରରେ ହବ 31 ତାରିଖ ଦିନ, ଯାହାକି ଗୁରୁବାର, ଆମର ଅକ୍ଟୋବର 31ରେ, ଏବଂ ନଭେମ୍ବର 1 ତାରିଖରେ ଶ୍ରୀମନ୍ଦିରରେ ଏବଂ ସର୍ବତ୍ର ପଇଆ ଶ୍ରାଦ୍ଧ, ଦୀପଦାନ, ବଡ଼ବଡ଼ିଆ ଡକା, ପଇଆ ଶ୍ରାଦ୍ଧ, ଦୀପାବଳି ଉତ୍ସବ ପାଳନ କରାଯିବ।
ଆଚ୍ଛା, ଆମର ଓଡ଼ିଶାରେ କେତେଟା ପାଞ୍ଜି ଅଛି ଯୋଉଟା କି ଆପ୍ରୁଭ?
ନାଇଁ, ବର୍ତ୍ତମାନ ପାଞ୍ଜି ଅନେକ ଅଛନ୍ତି, କାରଣ ଆଜିକାଲି କ୍ୟାଲେଣ୍ଡର ଆପଣ ଦେଖିବେ, ଗୋଟେ ଦୋକାନୀ ତା ନାଁରେ ଗୋଟେ କ୍ୟାଲେଣ୍ଡର ଛାପୁଛି, ହଉଛି ବର୍ତ୍ତମାନ ଯିଏ ପେପର ଦଉଛନ୍ତି ହକର, ତା ନାଁରେ ବି କ୍ୟାଲେଣ୍ଡର ଛପା ହେଲାଣି। ତାକୁ ଆମେ ଗୁରୁତ୍ୱ ଦେବାର କିଛି ଆବଶ୍ୟକତା ନାହିଁ। ଯାହାର ଇଚ୍ଛା ହେଲା ସେ ଗୋଟେ କ୍ୟାଲେଣ୍ଡର ଛାପିଦେଲାଣି। କିନ୍ତୁ ଯେଉଁ ପଞ୍ଜିକା ଶ୍ରୀମନ୍ଦିରରେ, ତା ଭିତରେ ନୀତିକାନ୍ତି ମଧ୍ୟ ରଖାହେଇଛି। ଆମର ବିଶେଷ ଭାବରେ ବିଶୁଦ୍ଧ ଖଡ଼ିରତ୍ନ ପଞ୍ଜିକା ରାଧାରମଣର, ତା ଭିତରେ ମଧ୍ୟ ମୁକ୍ତିମଣ୍ଡପ ପଣ୍ଡିତ ସଭା ଏବଂ ହଉଛନ୍ତି ଆମର ପୂଜା ପଣ୍ଡା ନିଯୋଗ ୟାକୁ ସମ୍ମତି ଦେଇଛନ୍ତି ଏବଂ ନୀତି ନିର୍ଦ୍ଧାରଣ ମହାପ୍ରଭୁଙ୍କର କରାଯାଇଛି, ସେଇ ଅନୁସାରେ ମଧ୍ୟ ପାଞ୍ଜିକାରେ ଅଛି। ବିଶେଷ ଭାବରେ ତିନୋଟି ପାଞ୍ଜିରେ ମଧ୍ୟ ପରିଷ୍କାର ସେଇଆ ଲେଖାଯାଇଛି। କୋହିନୂର ପାଞ୍ଜି, ଯାହାକି ଉତ୍କଳ ଆମର ଓଡ଼ିଶା କୋହିନୂର ପାଞ୍ଜିରେ ମଧ୍ୟ ସେଇଆ ଲେଖା ହେଇଛି। କିନ୍ତୁ କୋହିନୂର ପାଞ୍ଜିର ଯାହାକି କ୍ୟାଲେଣ୍ଡରରେ ଭୁଲ ଅଛି, କ୍ୟାଲେଣ୍ଡରକୁ ଆମେ ଅଗ୍ରାଧିକାର ଦଉନା, ପଞ୍ଜିକା ହଉଛି ମୂଳ। ଏତଦ ବ୍ୟତୀତ ଆଉ ଗୋଟିଏ ପଞ୍ଜିକା ଏ ବର୍ଷ ସେ ବ୍ରହ୍ମପୁର ପ୍ରେସର ନେଇଛି, ଯାହାକି ଜିଏନ୍ ତ୍ରିପାଠୀ ପଞ୍ଜିକା ବୋଲି ସେ ଏ ବର୍ଷ ନେଇଛନ୍ତି। ତେଣୁ ସେ ପଞ୍ଜିକାଟି ମଧ୍ୟ ସେ ରହିଛି। ତେଣୁ ମୁକ୍ତିମଣ୍ଡପ ପଣ୍ଡିତ ସଭା ଦ୍ୱାରା ଯୋଉ ଯାଇଛି ସଂଶୋଧିତ ହୋଇ, ସେ ପଞ୍ଜିକା ଏହା ହିଁ କରାଯାଇଛି। ଏବଂ ସର୍ବାଦୌ ଆମେ ଜଗନ୍ନାଥଙ୍କୁ ନେଇକି ସବୁ ପାଳିବୁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ନଭେମ୍ବର 1 ତାରିଖରେ ଦୀପାବଳି ଉତ୍ସବ ପାଳନ କରାଯିବ, ତାହା ହିଁ ସର୍ବତ୍ର ଗ୍ରାହ୍ୟ।
ଆଉ ଗୋଟେ ଜିନିଷ, ଯୋଉ 4.5 କୋଟି ଓଡ଼ିଆ ଆପଣଙ୍କୁ ଦେଖୁଛନ୍ତି, ତାଙ୍କୁ ଗୋଟେ ଭାବରେ କ୍ଲିୟର କରିଦିଅନ୍ତୁ, ଯୋଉ କୋଉ ଦିନ ଆକ୍ଚୁଆଲି ମନ୍ଦିରର ଦୀପାବଳି ହବ ଆଉ କୋଉମାନେ ସେମାନେ କୋଉ ଦିନ ପାଳିବେ?
ନାଇଁ, ମନ୍ଦିରର ଯୋଉ ଦିନ ହବ ସେଇଦିନ ସମସ୍ତେ ବି ପାଳିବେ। କେବଳ କାଳୀ ପୂଜା ଯୋଉମାନଙ୍କର ଅଛି, ସେମାନେ ହଉଛନ୍ତି, ଆପଣମାନଙ୍କ ଜରିଆରେ ମୁଁ ପରିଷ୍କାର କରିଦଉଛି ଯେ କାଳୀ ପୂଜା ଯୋଉମାନଙ୍କର ରହିଛି, କାଳୀଙ୍କର ପୂଜା ଯେହେତୁ ରାତ୍ରକାଳୀନ ପୂଜା, ସେଥିପାଇଁ ଗୁରୁବାର ଅକ୍ଟୋବର ମାସ 31 ତାରିଖ ଦିନ ରାତିରେ କାଳୀ ପୂଜା ହବ ଏବଂ ନଭେମ୍ବର 1 ତାରିଖ ଶୁକ୍ରବାର ଦିନ ସର୍ବତ୍ର ବଡ଼ବଡ଼ିଆ ଡାକିବେ, ଦୀପାବଳି, ପଇଆ ଶ୍ରାଦ୍ଧ ଇଏ ସମସ୍ତ ଅନୁଷ୍ଠିତ ହବ। ଆମର ହଉଛନ୍ତି କୌଣସି ଆଉ ସେ ପାଞ୍ଜିର ବିବାଦକୁ ଯିବା କିଛି ଆବଶ୍ୟକତା ନାହିଁ। ଏହା ହିଁ ପାଳନ ହବ। ଏଇ ପାଳନଟି ମଧ୍ୟ ଶ୍ରୀମନ୍ଦିରରେ ମଧ୍ୟ ତାହା ହିଁ କରାଯିବ।
ଆଚ୍ଛା, ସମୟ କେତେରୁ କେତେ ରହିବ?
ସମୟ ରହୁଛି, ଯେହେତୁ ଆମର ପ୍ରଦୋଷ କାଳ ପର୍ଯ୍ୟନ୍ତ, ଅପରାହ୍ନ ପରେ ଯଦି ଅମାବାସ୍ୟା ରହିଲା ତାହେଲେ ଦୀପଦାନ ଶ୍ରାଦ୍ଧ ହେଇଥାଏ। ଏଇଥିପାଇଁ ହଉଛନ୍ତି ଯାହାକି କେବଳ ବଡ଼ବଡ଼ିଆ ଡକା, ପଇଆ ଶ୍ରାଦ୍ଧ, ଦୀପାବଳି ଉତ୍ସବ, ଏହା ହେଉଛି 1 ତାରିଖ, ନଭେମ୍ବର 1 ତାରିଖରେ ଶୁକ୍ରବାରରେ ପାଳନ କରାଯିବେ।
ଭାଇ, ଆପଣଙ୍କ ନାଁଟା ଆଉ ପରିଚୟ?
ମୋ ନାଁ ହେଲା ଭଗବାନ ପଣ୍ଡା, ଜଗନ୍ନାଥଙ୍କ ଜଣେ ସେବକ ମୁଁ।
ଆଚ୍ଛା, ଏଥରକ ଯୋଉ ଦ୍ୱନ୍ଦ୍ୱ ଉପୁଜିଛି ଦୀପାବଳିକୁ ନେଇକି, ଅମାବାସ୍ୟାକୁ ନେଇକି, କେମିତି କଣ ରହିବ?
ଦ୍ୱନ୍ଦ୍ୱ ଆଜ୍ଞା, ଆମର ତ ମନ୍ଦିରର ଗୁରୁବାର ହଉଛି କାଳୀପୂଜା, ରାତିରେ ହଉଛି ମହାପ୍ରଭୁ ମାର କାଳୀପୂଜା। ଏବଂ ଯୋଉ ପ୍ରଶାସନ ଯୋଉ ଯାହା କହିଛନ୍ତି, ସେଇଟାକୁ ତ ଆମେ ତ ଆଉ ସେଇଟା ଗ୍ରହଣ କରି ସେଇଟା କାଟି ପାରିବୁନି। ସେଇଟା ଶୁକ୍ରବାର ଦିନ ଆପଣ ଦେବ ଦୀପାବଳି ସେଇଟାକୁ ଲୋକ ଭକ୍ତମାନେ ପାଳନ କରିବେ। 4.5 କୋଟି ଓଡ଼ିଆ ଲୋକଙ୍କୁ ଆମେ ଏଇ ଯୋଉ ଜିନିଷ ଗୁଡ଼ାକ ଯୋଉ ଭୂତଉଛି ଏପଟ ସେପଟ କଥା କହିକିରି, ଯାହା କରିବା କଥା ଗୋଟିଏ ଜିନିଷ କରନ୍ତୁ ଯେ ଜଗନ୍ନାଥଙ୍କ ନାଁରେ ଗୋଟେ ସ୍ୱତନ୍ତ୍ର ପାଞ୍ଜି କରାଯାଉ। ସେଇ ପାଞ୍ଜିଟି ଯେମିତି 4.5 କୋଟି ଓଡ଼ିଆ ଲୋକ ସେଇ ପାଞ୍ଜିଟିକି ଯେମିତି ଗ୍ରହଣ କରିବେ। ଆମେ ଏତିକି କହିକିରି ଆମେ ହାତ ଯୋଡୁଛୁ। ଜୟ ଜଗନ୍ନାଥ।
ଆଚ୍ଛା, ଯେମିତି ଶ୍ରୀମନ୍ଦିର ସାମ୍ନାରେ ପହିଆ ଡାକିବା ପାଇଁ ହଜାର ହଜାର ଲୋକ ନାଇଁ, ଲକ୍ଷେ ଲକ୍ଷ ଲୋକଙ୍କର ଭିଡ଼ ରହେ, ଏଥର କେମିତି କୋଉ ଭଳି କୋଉ ଜାଗାରେ ହବ ବୋଲି ଏଥର ନିଶ୍ଚିତ କରାଯାଇଛି?
ସେଇଟା ଆଜ୍ଞା କୋଉଠି ହବ ସେଇଟା ମୁଁ ତ ଏ ବିଷୟରେ ଜାଣିନି, କିନ୍ତୁ ମୁଁ ଜାଣୁଛି ଶୁକ୍ରବାର ଦିନ ଯୋଉ ବଡ ବଡିଆ ଡାକ ଦେବେ, ଏଇ ସିଂହଦ୍ୱାର ପାଖରେ ଏଠି ହଉ କି ନହେଲେ ଆମର ଏପଟେ କାକୁଡି ଏପଟେ ହଉ, ଏଠି ସେମାନେ ଅର୍ଡର ଦେଇପାରନ୍ତି ସେଇଟା। କିନ୍ତୁ ଶୁକ୍ରବାର ଦିନ ଯୋଉ ଭକ୍ତ ଆସିବେ, କୋଟି କୋଟି ଭକ୍ତ ଆସିବେ ସେଦିନ ବଡ ବଡିଆ ଡାକ ଦେବା ପାଇଁକା ଏବଂ ସେଦିନ ବି ପିଣ୍ଡ ଦାନ ଦେଇପାରିବେ।
ଆଚ୍ଛା, କୋଉ ସମୟରେ ସେଇଟା ନିର୍ଦ୍ଧାରଣ କରାଯାଇଛି, କେତେବେଳେ ଆରମ୍ଭ ହବ?
ସେଇଟା ତ ବଡ ବଡିଆ ଡାକ ଆମର ମହାପ୍ରଭୁଙ୍କର ଭୋଗ ସରିଗଲେ ବଡ ବଡିଆ ଡାକ ଦିଆଯାଏ। କିନ୍ତୁ ଏଇନେ କଣ ହଉଛି ନା, ବର୍ତ୍ତମାନକୁ ସକାଳେ କରିଦଉଛନ୍ତି କୌଣସି ଲୋକ, ସକାଳେ ନାଉଛି ଯେ ରାତି 12ଟା 1 ପର୍ଯ୍ୟନ୍ତ ସେଇଟା ବଡ ବଡିଆ ଡାକ ଦିଆଯାଉଛି। ଏ ହେଲା ଆମର ଭକ୍ତମାନଙ୍କର କାର୍ଯ୍ୟକାରୀ। କିନ୍ତୁ ଆମେ କହିବା କଥା, ପ୍ରତ୍ୟେକ ଓଡିଆ ଭାଇକି ଆମେ ଏତିକି କହିବା କଥା ଯେ ଗୋଟିଏ ଜିନିଷ ଗ୍ରହଣ କରନ୍ତୁ, ମନ୍ଦିର ଶ୍ରୀମନ୍ଦିରରେ ଯୋଉ କର୍ମଟି, ଯୋଉ ସେବା ହଉଛି, ଯୋଉ ମହାପ୍ରଭୁ ନିୟମ କାନୁନ ଅଛି, ସେଇ ନିୟମ ଅନୁସାରେ ଭକ୍ତମାନେ ପାଳନ କରନ୍ତୁ। ଆମେ ଏତିକି କହୁଛୁ। ଜୟ ଜଗନ୍ନାଥ।
ଆଜ୍ଞା, ଆପଣଙ୍କ ନାଁଟା ଆଉ ପରିଚୟ?
ମନୋରମା ଚୌଧୁରୀ, ଭୁବନେଶ୍ୱର ଆସିଛୁ।
ଭୁବନେଶ୍ୱର ଆସନ୍ତି?
ଆଜ୍ଞା।
ଏଥରକ ଦୀପାବଳିକୁ ନେଇକି ବହୁତ ଲୋକଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଉପୁଜୁଛି, ଆପଣ ଏଥର କେମିତି ପାଳିବେ?
ନାଇଁ, ଗୁରୁବାର ପାଳିବୁ, ଦୀପ ଜାଳିକି ଠାକୁରଙ୍କୁ ଡାକିବୁ ଆଉ ସେତିକି ବାସ।
ତାହେଲେ ପହିଆ କୋଉ ଦିନ କରିବେ?
ପହିଆ କଣ ସାର୍, ଜାଣିପାରୁଛି ବୋଲି।
ଯୋଉ ବଡ ବଡ
ହଁ, ସେଇଟା ଗୁରୁବାର ଦିନ ହିଁ ହବ ରାତିରେ।
ଗୁରୁବାର ଦିନ ରାତିରେ।
ଆଜ୍ଞା।
ଆଚ୍ଛା, ଯୋଉମାନେ ସବୁ ଆପଣଙ୍କୁ ଦେଖୁଛନ୍ତି କଣ କହିବେ?
କଣ ଆଉ କହିବି?
ବାସନ୍ତୀ ପ୍ରଧାନ।
କୋଉଠୁ ଆସିଛନ୍ତି?
ପିପିଲି ମାଧିପୁର।
ଆଚ୍ଛା, ଏବେ ଯୋଉ ଦୀପାବଳିକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ଉପୁଜୁଛି, ସେଟା କେବେ କଣ ପାଳିବେ ବୋଲି ଆପଣ?
ଏ ଦୋମାସି ପଡୁଛି ବୋଲି 2 ଦିନିଆ ବାରୁଛନ୍ତି, ଗୁରୁବାର ଆଉ ଶୁକ୍ରବାର।
ଆଚ୍ଛା, କେମିତି କଣ ଆପଣ କେମିତି ପାଳିବେ?
ଶୁକ୍ରବାର ପାଳିବେ।
ଶୁକ୍ରବାର ଦିନ ପାଳିବେ, ଯାହାକି 1 ତାରିଖ ପଡୁଛି। ଆଜ୍ଞା। ତ ଆପଣ କରିବେ ବୋଲି କଣ ପାଞ୍ଜି ଦେଖିଥିଲେ ନା କାହା?
ପାଞ୍ଜି ଦେଖିଥିଲି।
ପାଞ୍ଜି ଦେଖିଥିଲେ।
ଆଉ ଏଇ ଚକୁଳିଆ ପଣ୍ଡା ବି କାଲି ବୁଝୁଥିଲୁ, କହୁଥିଲେ ଏକାଦଶୀ ଆସିଥିଲେ।
ଏକାଦଶୀ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।